ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ମହେନ୍ଦ୍ର ପଲେଇ ଗତ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ସର ଓଭରବ୍ରିଜ ତଳେ ଘରକୁ ଫେରିବା ସମୟରେ ହଠାତ୍ ବ୍ରିଜ ତଳକୁ ଏକ ଚାରିଚକିଆ ଯାନ ତଳକୁ ଖସି ପଡ଼ିବା ଫଳରେ ମହେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ମହେନ୍ଦ୍ରଙ୍କ ପତ୍ନୀ ଜୟନ୍ତୀ ପଲାଇକୁ ବଡ଼ପୋଖରୀ ସମବାୟ ସମିତି ପକ୍ଷରୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଏଥିରେ ସମବାୟ ସମିତିର ସମ୍ପାଦକ ବଟକୃଷ୍ଣ ଦାସ, ସଭାପତି ମହେଶ୍ୱର ବିଶ୍ୱାଳ, କୋ ଡାଇରେକ୍ଟର ଚକ୍ରଧର ବେହେରା, ସରପଞ୍ଚ ବସନ୍ତ କୁମାର ଦାସ ଅନ୍ୟମାନେ ଉପସ୍ଥିତ ରହିବା ସହିତ ସମିତି ସଭ୍ୟ ଅରୁଣ କୁମାର ବେହେରା ଉପସ୍ଥିତ ଥିଲେ।
ମୋ ନାମ ଶ୍ରୀ ମହେଶ୍ୱର ବିଶ୍ୱାଳ। ବଡ଼ପୋଖରୀ ଗ୍ରାମ ନିବାସୀ ମହେନ୍ଦ୍ର ପଲେଇ ନାମକ ବ୍ୟକ୍ତି ଆମ ସମିତିରୁ ଋଣ କାରବାର କରୁଥିଲେ। ଆଉ ସେ ହଠାତ୍ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଆଉ ବୀମା ରାଶି ବାବଦକୁ ତାଙ୍କ ସ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସମବାୟ ସମିତିର ସଭାପତି ଆସନ ଅଳଙ୍କୃତ କରିଛି। ସେ ଅନ୍ତତଃ ପକ୍ଷେ ଖୁସି ଅଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁରେ ସେ ନିଶ୍ଚିତ ଭାବେ 5 ଲକ୍ଷ ଟଙ୍କାର ବୀମା ରାଶି ପାଇବା ପରେ ସେ ଅନ୍ତତଃ ପକ୍ଷେ ଖୁସି ଅଛନ୍ତି। ସବୁ କୃଷକ ଭାଇମାନେ ବୀମା ରାଶି ସମିତିରେ କରନ୍ତୁ ଆଉ ତାଙ୍କରି ଭଳି ସେ।
ମୋ ନାଁ ହେଉଛି ବୈଦେହୀ ପଣ୍ଡା।
କ'ଣ କହିବେ ଯେଉଁ?
କ'ଣ କହିବେ, ଇଏ ହେଉଛି ମହେନ୍ଦ୍ର ପଲେଇ, ତାଙ୍କ ସ୍ୱାମୀ ସ୍ତ୍ରୀ ହେଉଛି ଜୟନ୍ତୀ ପଲେଇ। ଆଉ ମହେନ୍ଦ୍ର ପଲେଇ ଗୋଟେ ବୀମା କରିଥିଲେ। ସେ ସଡ଼କ ଦୁର୍ଘଟଣାରେ ମରିଯାଇଥିଲେ। ଯଦି ତାଙ୍କ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଦୁଃଖ କଷ୍ଟରେ ଚଳିଲା ଫଳରେ ତାଙ୍କର ବୀମା ହେଇଥିଲେ, ବୀମା କରିଥିଲେ, ବୀମାର କିଛି ପଇସା ଟଙ୍କା କିଛି ଟଙ୍କା ପାଇଛନ୍ତି। ତେଣୁ ତାଙ୍କ ପରିବାର ସେମିତି ଦୁଃଖ ସୁଖରେ ଚଳିବେ ଆଉ କ'ଣ, ସେ ଠାକୁରଙ୍କୁ ସେ ହେଉଛି ଧନ୍ୟ।
ଆଜ୍ଞା, ମୋ ନାଁ ଶ୍ରୀ ଚକ୍ରଧର ବେହେରା। ମୁଁ ବଡ଼ପୁରୀ ଏସ୍ଏସ୍ର ବୋର୍ଡ଼ ଡାଇରେକ୍ଟର ଅଛି।
କ'ଣ କହିବେ, ଏ ଯେଉଁ ବୀମା ରାଶି ଦେଇଛନ୍ତି ତା ବିଷୟରେ ଆପଣ କ'ଣ କହିବେ?
ବୀମା ରାଶି ଆମ ସୋସାଇଟିରୁ ସିଏ ଚାଷ ଲୋନ୍ ନିଏ ଆଉ ତାର ଦୈବ ଦୁର୍ଘଟଣାର ମୃତ୍ୟୁ ହେଲା। ଆମେ ବୀମା ରାଶି 5 ଲକ୍ଷ ଟଙ୍କା ତାକୁ ବୀମା ରାଶି ଭାବରେ ପ୍ରଦାନ କରୁଛୁ, ଚେକ୍ ପ୍ରଦାନ କରୁଛୁ।
ଆପଣ କ'ଣ ଭାବୁଛନ୍ତି, ସେ ଦେଲେ ସେତିକି ସନ୍ତୁଷ୍ଟ ହେବେ ତ?
ଆଜ୍ଞା?
ଆପଣ କ'ଣ ଭାବୁଛନ୍ତି, ସେତିକି ନେଇ ଆପଣ ସେ ସନ୍ତୁଷ୍ଟ ହୋଇଛନ୍ତି ତ?
ଆଜ୍ଞା, ସେ ତ ଯେହେତୁ ବୀମା ରାଶି ନେଇ ତାଙ୍କ ସ୍ତ୍ରୀ ସନ୍ତୁଷ୍ଟ ହେଇକି ଗଲେ ଆମ ଅଫିସରୁ। ତାଙ୍କର କହିଲେ ଆମର ଖୁସି ଅଛୁ ଆଉ ଆମେ ବୀମା ରାଶି ଆଉ ମାନେ ଆମର 5 ଲକ୍ଷ ଟଙ୍କା ପାଇ ଆମ ସ୍ୱାମୀ ମରିଥିବାର ଆମେ ତୃପ୍ତ ଅନୁଭବ କଲୁ।
କେମିତି ମରିଛନ୍ତି ଆପଣ କହୁଛନ୍ତି?
ଆଜ୍ଞା?
କେମିତି ମରିଛନ୍ତି ଆପଣ କହୁଛନ୍ତି?
ସେ ମରିଛନ୍ତି ଯାହା ଆମେ ସୂଚନା ପାଇଛୁ, ଆମେ ତ ଆଖିରେ ଦେଖିନାହୁଁ। ସେ ତାଙ୍କର ରାସ୍ତାରେ ଆସୁଥିଲେ ଆଉ ଓଭର ବ୍ରିଜ୍ ପାଖରେ, ଉତ୍ତରସର ଓଭର ବ୍ରିଜ୍ ପାଖରେ ତାଙ୍କ ଗାଡ଼ି ଲୋଡ଼ ପଡ଼ି ତାଙ୍କ ଉପରେ ପଡ଼ିଗଲା ଆଉ ସେ ମୃତ୍ୟୁବରଣ କରିଛନ୍ତି, ଦୈବ ଦୁର୍ଘଟଣାରେ ମରିଛନ୍ତି।
ମୁଁ ଶ୍ରୀ ବଟକୃଷ୍ଣ ଦାସ, ସମ୍ପାଦକ, ବଡ଼ପୋଖରୀ ସେବା ସମବାୟ ସମିତି।
କ'ଣ କହିବେ, ଯେଉଁ ଆପଣଙ୍କର ବୀମା ରାଶି ଆପଣ ଯୋଗେଇଛନ୍ତି, କ'ଣ କହିବେ ତା ବିଷୟରେ ଆପଣ?
ଆମର ଯେଉଁ ସରକାରଙ୍କର ଯେଉଁ ହେଉଛି ବୀମା ଯୋଜନା ଅଛି, ସେଥିରେ ଆମେ 170 ଟଙ୍କା ଶ୍ରୀ ମହେନ୍ଦ୍ର ପଲେଇଙ୍କ ଠାରୁ ଆଦାୟ କରିଥିଲୁ ଗତ ଖରିଫ ସିଜିନରେ, ଯାହାକି ଆମେ ଇନ୍ସୁରାନ୍ସ କମ୍ପାନୀରେ ଜମା କରିଥିଲୁ ଇଫ୍କୋ ଟୁକୋ କମ୍ପାନୀରେ। ଆପଣଙ୍କର ତାଙ୍କର ଦୈବ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଆଉ ଆପଣଙ୍କର ସେ ଉତ୍ତରେଶ୍ୱରରେ ଆସୁଥିବା ବେଳେ ଚାଲି ଚାଲିକି ଏକ ଟ୍ରକ୍, ମାଲ ବୋଝେଇ ଟ୍ରକ୍ ତାଙ୍କ ଉପରେ ନଉଟି ପଡ଼ିଲା, ଯାହାକି ସେ ଟ୍ରକ୍ ତଳେ ରହିକି ମୃତ୍ୟୁବରଣ କଲେ। ସେ ତାଙ୍କର ସମସ୍ତ ଡାଟା ଆମକୁ ଦେଇଥିଲେ। ଆମେ ହେଉଛି ତାହାକୁ ଇଫ୍କୋ ଟୁକୋ କମ୍ପାନୀକି ପଠାଇଥିଲୁ। ଇଫ୍କୋ ଟୁକୋ କମ୍ପାନୀ ତରଫରୁ ଯାହାକି ସରକାରଙ୍କର ନିୟମ ଅଛି, ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। ଆମେ ତାଙ୍କର ନୋମିନି ଜୟନ୍ତୀ ପଲେଇ, ତାଙ୍କ ସ୍ତ୍ରୀ, ତାଙ୍କୁ ଆମେ 5 ଲକ୍ଷ ଟଙ୍କା ଗତ
ନା, ମୁଁ ନିଜେ
କେତେ ତାରିଖରେ? ଗତ ତା 30/9/2019 ତାରିଖରେ ଆମର ସଭାପତି, ଆମର ମାନେ ସ୍ଥାନୀୟ ଆମ ବଡ଼ପୋଖରୀ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚଙ୍କ ଉପସ୍ଥିତରେ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ବିଶ୍ୱାଳ ତାଙ୍କର ନୋମିନି ଜୟନ୍ତୀ ପଲେଇଙ୍କୁ ବୀମା ରାଶି ଚେକ୍ ପ୍ରଦାନ କରିଥିଲେ, ଯାହାକି ଆମେ ବିବିସିସିବିରୁ ଆମକୁ ପ୍ରଦାନ କରାଯାଇଥିଲା। ବିବିସିସି ମାଧ୍ୟମରେ ଆମକୁ ପ୍ରଦାନ କରାଯାଇଥିଲା ଚେକ୍ଟା।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।